ଆସନ୍ତୁ ଆଜି ଆମେ ଘରେ କରିବା ଦହି, ଯାହାକି ଖାଇବା ପାଇଁ ଖରାଦିନ ପାଇଁ ବହୁତ ଭଲ ହେଇଥାଏ। ଆମେ ତ ସବୁବେଳେ ବଜାରରୁ କିଣିକି ଆଣନ୍ତି, କିନ୍ତୁ ଘରେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଆଉ କରିବା ଘରେ। ଆଉ କେମିତି କ'ଣ କରାଯାଏ ଦହିର ଠିକ୍ ପରିମାଣ, ଭାବୁଛି ଗୋଟେ ଭଲ ଲାଗିବ, ସେ ବିଷୟରେ ଭିଡ଼ିଓଟି ଆଣିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହି ପୁରା ମଣ୍ଡା ମଣ୍ଡା ହେଇକି ଅଛି, ଦହି ଭଲ ଲାଗୁଛି। ଆଉ ବି ଆମ୍ବିଳା ନୁହେଁ, ପୁରା ସଜ ଦହି ସିଏ। ମାନେ ସକାଳେ ମୁଁ କରିଥିଲି, ତାକୁ ସନ୍ଧ୍ୟାରେ ଆପଣଙ୍କୁ ଦେଖେଇଛି। ଆଉ ବହୁତ ହିଁ ଟେଷ୍ଟ ଆସିଥିଲା। ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ରେସିପିଟି ନେଇକି। ଦେଖନ୍ତୁ, ଆମକୁ ପ୍ରଥମେ କ୍ଷୀରକୁ ଗରମ କରିବାକୁ ହେବ। ଏଠି ମୁଁ ପୁରା 1 ଲିଟର କ୍ଷୀର ନେଇଛି, ଗାଈ କ୍ଷୀର ନେଇଛି। ଆପଣ ଚାହିଁଲେ ବି ଓମଫେଡ଼ କ୍ଷୀର ନେଇପାରିବେ। ଦେଖନ୍ତୁ, ପୁରା 1 ଲିଟର ବୋତଲରେ ପୁରା 1 ଲିଟର କ୍ଷୀର ନେଇଛି ମୁଁ। କିନ୍ତୁ ସମ୍ପୂର୍ଣ୍ଣ କ୍ଷୀରକୁ ଦହି କରିବେନି, ହାଫ୍ ଲିଟର କ୍ଷୀର ଦହି କରିବେ ଆଉ ହାଫ୍ ଲିଟର ମୋ ଝିଅ ତାର ପିଇବ। ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ବସେଇ ଦେଇଛି। ଏଠି ଦେଖନ୍ତୁ, କ୍ଷୀର ବସାଇଲା ପରେ ଗ୍ୟାସ୍କୁ ମୁଁ ସ୍ଲୋ ଉପରେ ରଖିଛି। ସ୍ଲୋରେ ରଖିଲେ ହିଁ କ୍ଷୀରଟା ଭଲ ସିଝିବ, ଯାହାଦ୍ୱାରା ଆମର କ୍ଷୀରଟା ହିଁ ଭଲ ସିଝିଲା ପରେ ଦହି ହିଁ ଭଲ ହେବ, କ୍ଷୀର ବି ଭଲ ହେବ। ଗ୍ୟାସ୍କୁ ଦେଖନ୍ତୁ, ପୁରା ସ୍ଲୋ କରିଦେଇଛି। ଏମିତି ଆକାର ଟିକେ କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ସ୍ଲୋ କରିଦେବେ, ନଚେତ ପୁରା ସ୍ଲୋ କରିକି ବସେଇଦେବେ। ମୁଁ 1 ଲିଟର କ୍ଷୀରରେ 400 ml ପାଣି ଦେଇଛି, କାହିଁକିନା ପାଣି ମରିଗଲା ପରେ ମୋ କ୍ଷୀର ସମ୍ପୂର୍ଣ୍ଣ ଭାବେ ରହିଯିବ। ଏବେ ଦେଖନ୍ତୁ, କେତିକି ଥିଲା, ମୋ କ୍ଷୀର ବି ହେଇଗଲାଣି। ଦେଖନ୍ତୁ ଫୁଟିଆ କେମିତି, ଏତିକିରେ ଫୁଟିବା ଦରକାର କ୍ଷୀରଟା, ବେଶୀ ଫୁଟିଲେ ଉତୁରିକି ପଡ଼ିବ। ଦେଖନ୍ତୁ, କ୍ଷୀର ଏବେ ଅଲରେଡ଼ି ହେଇଗଲାଣି। ତାକୁ ମୁଁ 2 ଘଣ୍ଟା ପାଇଁ ରଖିଥିଲି ଫ୍ରିଜରେ। ଆପଣ ଯଦି ରାତି ସାରା ରଖିଦେବେ କ୍ଷୀରକୁ, ତାହେଲେ ବହୁତ ଭଲ ସରଟା ବାହାରିଥାଏ, ଯାହାକି କ୍ଷୀର ପାଇଁ, ଘିଅ ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, 2 ଘଣ୍ଟାରେ ମୋର 1 ଲିଟର କ୍ଷୀରକୁ ଏତିକି ହିଁ ସର ବାହାରିଲା। ଆପଣ ଦେଖିଲେ, ଏବେ ଯେଉଁ ସରଟା ବାହାରିଗଲା, ତାପରେ କ୍ଷୀରଟାକୁ ପୁଣି ଟିକେ ଉଷୁମେଇ ଦେଲା ପରେ, କାହିଁକି କ୍ଷୀର ଥଣ୍ଡା ଅଛି। ଦହି ପାଇଁ ନିହାତି ଭାବେ ଟିକେ ଉଷୁମ କ୍ଷୀର ଦରକାର। ୟାକୁ ବି ଚାଲନ୍ତୁ ବସେଇଦେବା ଆଉ ଟିକେ ଗ୍ୟାସ୍ରେ। ତାପରେ ଆମର ରେଡ଼ି ହେଇଯିବ ଦହି ପଶିବା ପାଇଁ। ଏବେ ଦେଖନ୍ତୁ, ଗ୍ଲାସ୍ ଦେଖିଲେ, ସେଥିରେ ମୁଁ ବାହାର କରିଦେବି ମୋ ଝିଅ ପାଇଁ କ୍ଷୀର ପିଇବା ପାଇଁ। ତାପରେ ଆଉ ବଳକା କ୍ଷୀରକୁ ମୁଁ ଦହି ବସେଇବି। ଏବେ ଦେଖନ୍ତୁ, ମୋର ଏତିକି ସମୟ କ୍ଷୀର ରହିଗଲା, ଉଷୁମ କ୍ଷୀର। ଏବେ ଦେଖନ୍ତୁ, ଯେଉଁ ବଳକା କ୍ଷୀର ରହିଲା, ମୁଁ ସେଇଥିରେ ହିଁ ଦହି ବସେଇବି। ଆପଣ ଦେଖିପାରୁଥିବେ, ପୁଣି ଗୋଟେ ସର ବସିଛି, କାହିଁକିନା କ୍ଷୀରକୁ ମୁଁ ଅଲରେଡ଼ି ବସାଇ ଦେଇଥିଲି, ଯାହାଦ୍ୱାରା ଟିକେ ଥଣ୍ଡାରେ ପୁଣି ସେ ସର ବସିଛି। ଏବେ ଦେଖନ୍ତୁ, ସେ ସରକୁ ଆପଣ ଏଠି ରଖିପାରିବେ, ନହେଲେ କାଢ଼ିପାରିବେ। ଏଠି ଝିଅ ଖାଇବା ପାଇଁ କହିଥିଲେ ତ ମୁଁ ତାକୁ ସରଟା ହିଁ କାଢ଼ିକି ଦେଇଥିଲି। ତାପରେ ବି ଦେଖନ୍ତୁ, ମୋର ଦହି ହିଁ ଭଲ ବସିଥିଲା। ଏବେ ଦେଖନ୍ତୁ, ମୋର ଅଧ ଲିଟର କ୍ଷୀର ମୁଁ ବସେଇଛି ଆଜି ଦହି। ଏବେ ଦେଖନ୍ତୁ, ସର କାଢ଼ିଦେଲି। ଆଉ ଏଥିରେ ଯେଉଁ ଆମେ ଜୁଆ ରଖିଥିଲେ ଦହି, ଦେଖନ୍ତୁ, ସେଇ ଦହିରେ ଏବେ ମୁଁ ଗୋଟେ ଚାମଚ ଦେବି। ଯଦି ଭଲ ଦହି ଅଛି, ତାହେଲେ ଗୋଟେ ଚାମଚ ଦିଅନ୍ତୁ। ଯଦି ଖଟା ଦହି ଅଛି, ପୁରା ହାଫ୍ ଚାମଚ ଦେବେ, ବେଶୀ ଦେବେନି, କାହିଁକିନା ଖରା ଦିନ ଅଲରେଡ଼ି ହେଇଗଲାଣି, ତେଣୁକରି ଦହି ବି ଆମ୍ବିଳା ହେଇଯିବ। ଯଦି ଆପଣ ସଜ ଖାଇବା ପାଇଁ ତାହେଲେ କମ୍ ଦହି ଦିଅନ୍ତୁ। ମୋର ଏ ପୁରା ସଜ ଦହି ଥିଲା, ମୁଁ ସେଥିପାଇଁ ସେତିକି ଦହି ଜୁଆ ଦେଇଛି। ଏବେ ଦେଖନ୍ତୁ, ଦହି ଜୁଆ ଦେଲା ପରେ ତାପରେ ଗୋଳେଇ ଦେଲେ, ଗୋଳେଇକି ତାକୁ ରଖିଦେବା ପୁରା ଘୋଡ଼େଇକି। ଗୋଟେ ଛୋଟ ଟସଲାରେ ମୁଁ ଘୋଡ଼େଇକି ରଖିଛି। ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ୟାକୁ ମୁଁ ରାତିରେ 8ଟା ଭିତରେ ବସେଇଥିଲି। ଏବେ ଦେଖନ୍ତୁ, ସକାଳ ହେଇଗଲାଣି। ଟିକେ ଆପଣ ଭାବୁଥିବେ ଢଳ ଢଳ ହେଇଛି, କିଛି ଢଳ ଢଳ ନୁହେଁ, କେବଳ ପାଣିଟା ଟିକେ ଅଛି ଏତିକି। ଆଉ କ୍ଷୀର ଟିକେ ମରିଥାନ୍ତା ଯଦି, ତାହେଲେ ପାଣି ହେଇନଥାନ୍ତା। ଏବେ ଦେଖନ୍ତୁ, ସେ ପାଣିଟା ବି ରହିଗଲା, କିନ୍ତୁ ଦହି ପୁରା ମଣ୍ଡା ମଣ୍ଡା ହେଇକି ବସିଛି। ଭଲ ଭାବେ ଦେଖିବା, କାଟିଲେ ହିଁ ଜାଣିପାରିବେ ଦହିଟା କେମିତି ପୁରା ପରଫେକ୍ଟ ବସିଛି। ପୁରା ସଜ ଦହି ହେଇଥିଲା ଆଉ ବହୁତ ହିଁ ଭଲ ଲାଗୁଥିଲା ଖାଇବା ପାଇଁ। ଥରେ ଆପଣ ଟ୍ରାଏ କରନ୍ତୁ ନିହାତି ଭାବେ ଘରେ। ଆପଣଙ୍କ ଯଦି କିଛି କ୍ଷୀର ଅଛି, ନିହାତି କ୍ଷୀରରେ କରନ୍ତୁ ଘରେ। ଯେହେତୁ ଖରାଦିନ ଆସିଲାଣି, ସବୁବେଳେ ତ ଦହି ଦରକାର ହେବ। ଏବେ ଦେଖନ୍ତୁ, ମୋ ଦହିଟା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ତାକୁ ଆମେ କାଟିବା। ଦେଖନ୍ତୁ, ଏବେ ଗୋଟେ ଚାମଚ ମୁଁ ନେଇଛି। ଆପଣ ଦେଖନ୍ତୁ, ମୁଁ କଟେଇକି ଦେଖାଉଛି କେତେ ସୁନ୍ଦର ଭାବେ କଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦହିଟା ପୁରା ହେଇଛି। ମୁଁ ଟିକେ ଦହି ପଡ଼ିଗଲା ଚାମଚରୁ, ଅଧିକ ଟିକେ ହେଇଗଲା ବୋଲି। ଆପଣଙ୍କୁ ଦହି ରେସିପିଟା କେମିତି ଲାଗିଲା? ଦେଖନ୍ତୁ, ଏବେ ଯଦି ଫ୍ରିଜରେ ରଖିଦେବା, ସେ ଆହୁରି ପୁରା ସତେଜ ହେଇଯିବ, ଆହୁରି ମାନେ କାଟି ହେଇକିନି ଖାଇବା ପାଇଁ ବହୁତ ସୁବିଧା ହେଇଯିବ। ଆଉ ଆମକୁ ତ ବହୁତ ଭଲ ଲାଗିଥିଲା ଦହିଟା। ପୁରା ଖଣ୍ଡ ଖଣ୍ଡ ଦେଖନ୍ତୁ ଦହି ହେଇକି ବାହାରିଛି, କିଛି ଢଳ ଢଳ ହେଇନି, କିଛି ନି। ଆଉ ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଭାବୁଛି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ନମସ୍କାର।